ତୋରି ପାଇଁ,
ତୋ ପାଇଁ।
ମିଷ୍ଟର ଅଗସ୍ତି, ଆପଣ ମୋତେ ଫଲୋ କରୁଛନ୍ତି?
What?
What ନୁହେଁ, ୟେସ୍ ଓର୍ ନୋ। କାହିଁକିନା ମୋତେ ସେମିତି ହିଁ ଲାଗୁଛି, ମୁଁ ଯୋଉଠି ପହଞ୍ଚୁଛି ଆପଣ ଯାଇ ସେଇଠି ହିଁ ପହଞ୍ଚି ଯାଉଛନ୍ତି। ଆଉ no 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 no, ମୁଁ ଏଯାଏଁ ଆପଣଙ୍କୁ କଂଗ୍ରାଚୁଲେସନ୍ସ କହିନି, ସେଇଥିପାଇଁ ଆପଣ ୱେଟ୍ କରିଛନ୍ତି। Okay, congratulations.
Congratulations for what?
ଆପଣ ମ୍ୟାରେଜ୍ କରିବାକୁ ଯାଉଛନ୍ତି ନା? ଆପଣଙ୍କ ଫର୍ଷ୍ଟ ୱାଇଫ୍ ଯାଉ ଯାଉ ଆପଣ ସେକେଣ୍ଡ ୱାଇଫ୍ଙ୍କ ପାଇଁ ରେଡ଼ି ହେଇସାରିଲେଣି। ନାଇସ୍। ଯଦି ଆପଣ ମାଇଣ୍ଡ କରିବେନି ତାହେଲେ ଗୋଟେ କଥା ପଚାରିବି? ଆପଣଙ୍କ ପ୍ରଥମ ୱାଇଫ୍ର ଆକ୍ସିଡେଣ୍ଟ ହେଇଯାଇଥିଲା ନା ତାଙ୍କୁ ଜାଣି ଜାଣି ମାରି ଦିଆଯାଇଛି?
ମାନେ ୟା ମାନେ କ'ଣ? ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି? ଆକ୍ସିଡେଣ୍ଟ ନା ମାରି ଦେଇଛନ୍ତି? ମାନେ କ'ଣ କହିବାକୁ କ'ଣ ଚାହୁଁଛନ୍ତି ଆପଣ?
Calm down, Mister Agasti. Simple question, ଏତେ ହାଇପର ହେବା କ'ଣ ଦରକାର? ମୁଁ ଜାଣିନି ଆପଣଙ୍କ ୱାଇଫ୍ ସହିତ କ'ଣ ହେଇଥିଲା, ବାସ୍ ମୁଁ ଜଷ୍ଟ ଜାଣିବାକୁ ଚାହୁଁଥିଲି ଆପଣଙ୍କ ୱାଇଫ୍ଙ୍କର ନ୍ୟାଚୁରାଲ ଡେଥ୍ ହେଇଥିଲା ନା ଆଉ କିଛି।
ଆହୁରି ତିନିଟା ପରିକ୍ରମା ବାକି ଅଛି ବିଧି ପୁରା କରିବାକୁ। ଆଉ ମୋତେ ଲାଗୁଛି ଏ ଝିଅ ପରିକ୍ରମା କରିକି ହିଁ ମାନିବ। ହେ ଦେବୀ ମା, ଏ ଝିଅକୁ ରକ୍ଷା କର ଆଉ ତାକୁ ସାହା ହୁଅ। ସେ ଯୋଉ ମନସ୍କାମନା ରଖି ପୂଜା କରୁଛି, ତାର ସେ ମନସ୍କାମନା, ତାର ସେ ଇଚ୍ଛାକୁ ପୁରା କର ଦେବୀ ମା, ତାକୁ ରକ୍ଷା କର। ଆରେ ମା, ଆରେ ମା, ଆସିଯା, ଆସିଯା କହୁଛି, ଆସିଯା ମା।
ମା, ଆପଣ କିଛି କରନ୍ତୁ, ନହେଲେ ଏ ଝିଅ। ହେ ଦେବୀ ମା, ଭଉଣୀ, ଆରେ ଭଉଣୀ, ଏଠିକି ଆସିଯାଅ। ଆରେ ତମ ଜୀବନଠୁ ଏ ବ୍ରତ କଣ ଏତେ ବଡ? ଆରେ ଏଠିକି ଆସିଯାଅ, ଆରେ ନହେଲେ ଜଳିଯିବ ପୁରା। ଆସିଯାଅ, ଆସିଯାଅ ଏଠିକି।
ଚିକି,
ରାମ ଏଇଠି?
ହେ ମମି, ଇଂଲିଶ ମିଡ଼ିୟମ କୁଆଡ଼ୁ ଆସିଗଲେ?
ମୁଁ ଏବେ କ'ଣ କରିବି? ସେ ତ ମୋତେ ଜାଣିନେବେ।
ମିଷ୍ଟର ଅଗସ୍ତି, ମୋ ଝିଅ ଠାକୁରଙ୍କୁ ବିଶ୍ୱାସ କରେ, ହେଲେ ସେ ଆଜି କାହିଁକି ମନ୍ଦିର ଯିବ? ତମେ ବୋଧେ ଭୁଲି ଯାଉଛ, ଆଜି ହେଉଛି ନବରାତ୍ରି ପୂଜା, ଆଉ ମୋ ଝିଅ ସେସବୁ କରେନି।
ହେଲେ ଚିକି ଏସବୁ କରନ୍ତି।
ଲାଗୁଛି ପୁଣି ଥରେ ଏଠି ସମସ୍ତଙ୍କର ମୁଣ୍ଡ ଖରାପ ହେଇସାରିଲାଣି। ମିଷ୍ଟର ଅଗସ୍ତି, ଆପଣଙ୍କ ଚିକି ମାନେ ଆପଣଙ୍କ ୱାଇଫ୍, ସେ ଅଲରେଡ଼ି ମରିସାରିଛନ୍ତି।
ନା!
ହ୍ୱାଟ୍? ସେ ମରିନାହାନ୍ତି? ଆପଣଙ୍କ ମେଣ୍ଟାଲ କଣ୍ଡିସନ ଠିକ୍ ଅଛି ତ ମିଷ୍ଟର ଅଗସ୍ତି? ଆପଣଙ୍କ ଫର୍ଷ୍ଟ ୱାଇଫ୍ ଚିକି, ସେ ତ ମରିସାରିଛନ୍ତି, ଏ କଥାଟା ତ ସତ ନା? ଆପଣ ଯେମିତି ବିହେଭ୍ କରୁଛନ୍ତି, ଯେମିତି ସିଏ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବଟ୍ ଏଇ କଥାଟା ତ ସତ ନୁହେଁ ନା?
ଅଫକୋର୍ସ ଦୁର୍ଗା, ସେ ଝିଅ ଚିକି ପାଇଁ ରାମଙ୍କ ମନରେ ଭଲ ପାଇବା ସତ। ତା ନ ହେଇଥିଲେ ରାମ କ'ଣ ଏମିତି ବିହେଭ୍ କରିଥାନ୍ତେ ନା ତାଙ୍କୁ ଏତେ ମିସ୍ କରିଥାନ୍ତେ?
ହେଲେ ମମ୍, ଏଇଟା ଯଦି ସତ ହେଇଥାନ୍ତା, ତାହେଲେ ରାମ କ'ଣ ଏତେ ଜଲ୍ଦି ସେକେଣ୍ଡ ମ୍ୟାରେଜ ପାଇଁ ରାଜି ହେଇଯାଇଥାନ୍ତେ? ମିଷ୍ଟର ଅଗସ୍ତି, ଆକ୍ଚୁଆଲି ସତଟା କ'ଣ?
ନା ଏଇଟା କୋର୍ଟ ନା ଆପଣ ହେଉଛନ୍ତି ଲୟର। ଆପଣଙ୍କୁ ଏତେ ପ୍ରଶ୍ନ ପଚାରିବା କ'ଣ ଦରକାର? ଆପଣ ପ୍ରଥମେ ମତେ କୁହନ୍ତୁ, ଆପଣ ଥିଲେ କୋଉଠି?
ରାଇଟ୍, ଏବେ ଆପଣ ବି ତ ଲୟର ନୁହନ୍ତି ନା, ତାହେଲେ ଆପଣ ମୋତେ କେମିତି କ୍ୱେଶ୍ଚନ୍ କରୁଛନ୍ତି?
ମୁଁ ଏଇଥିପାଇଁ ପଚାରୁଛି କାହିଁକି ନା ତମେ ମତେ କିଛି ନା କିଛି ଲୁଚଉଛ। ଠିକ ଅଛି, ମୁଁ ସତ କଥା କହିଦଉଛି। ମୁଁ ତମ ରୁମକୁ ଯାଇଥିଲି ଆଉ ସେଠି ଦେଖିଲି ତମେ ସେଠି ନାହଁ, ଆଉ ସେ ଖାଇବା ସେଠି ସେମିତି ଥୁଆ ହେଇଥିଲା, ଆଉ ତମେ ସେ ଖାଦ୍ୟକୁ ଖାଇ ନାହ। ହେଲେ କାହିଁକି? କାହିଁକି ନା ତମେ ବ୍ରତ ରଖିଛ। ମୁଁ ଠିକ କହିଲି ନା?
What? Like seriously? ବ୍ରତ ଟାଇପ୍ର ଅନ୍ଧବିଶ୍ୱାସକୁ ମୁଁ ବିଲିଭ୍ କରେନି। ମୁଁ ବାହାରେ ବଢ଼ିକି ଆସିଛି। ଏସବୁ ଜିନିଷ ଆପଣଙ୍କ ଗାଉଁଲି ମୂର୍ଖ ଉଡ୍ ବି ୱାଇଫ୍ କରିବ, ଓକେ?
ଆଚ୍ଛା, ତାହେଲେ ସେ ସିନ୍ଦୁର ଫରୁଆ ଆଉ ସେ ଝରକା ପାଖରେ ସେ ଶାଢ଼ୀ, ଏସବୁ କ'ଣ ଥିଲା? ନା ତ ତମେ ସିନ୍ଦୁର ଲଗାଉଛ ନା ତମ ମମ୍। ତାହେଲେ ସେଠି ସେ ମିରର ପାଖରେ ସେ ସିନ୍ଦୁର କ'ଣ ସେସବୁ?
ଆଚ୍ଛା ମମ୍, ଆମେ ଏଠି ଗୋଟେ ନୂଆ ମେଡ୍କୁ ଆପଏଣ୍ଟମେଣ୍ଟ କରିଛେ, ରାଇଟ୍?
ୟେସ୍ ଦୁର୍ଗା, ମୁଁ ତ ଭୁଲି ଯାଇଥିଲି ପୁରା। ତାହେଲେ ଏସବୁ କାମ ତ ସେ ହିଁ କରିବେ ନା?
ଓ ହ୍ୟାଲୋ ମିସ୍ ସିଲିଗଲ, ଏମିତି ବଡ଼ ବଡ଼ ଆଖି କରିକି ଚାହିଁଛ କ'ଣ? ଯାଅ, ତମ କାମ ଷ୍ଟାର୍ଟ ହେଇଗଲା, ମିନ୍ସ ତମ ଡ୍ୟୁଟି।
ତୋ ମୁଣ୍ଡ କ'ଣ ଖରାପ?
Just shut up! Hey you, ତମର ସାହସ କେମିତି ହେଲା ମତେ ତୁ କହିବା ପାଇଁ? ସାମାନ୍ୟ ଗୋଟେ ଚାକରାଣୀ ହେଇକି ମାଲିକାଣୀ ମୁହଁରେ ଜବାବ ଦଉଛ। ତମେ ବୋଧହୁଏ ଭୁଲି ଯାଉଛ ଡିଲ୍ କ'ଣ ହେଇଥିଲା। ମିଷ୍ଟର ଅଗସ୍ତି, ଆପଣଙ୍କ ସୋ କଲ୍ଡ ଉଡ୍ ବି ୱାଇଫ୍କୁ ବୁଝେଇ ଦିଅନ୍ତୁ, ଯଦି ମୋ ରୁଲ୍ସ ଅନୁସାରେ ଚାଲିବେ ତାହେଲେ ଏ ଘରେ ରହିବେ, ନହେଲେ ମେନ୍ ଡୋର୍ ଖୋଲା ଅଛି।
ସେମିତି ମୋ ସିଆ କିଛି ବି କରିବନି।
ସରି, ସେମିତି ନ କରିଲେ ତାଙ୍କ ପାଖରେ ଆଉ କିଛି ରାସ୍ତା ହିଁ ନାହିଁ। ହଁ, ବାଇ ଦ we ଗୋଟେ କାମ ହେଇପାରିବ, ତାଙ୍କୁ ଏ ଘରୁ ଯିବାକୁ ହିଁ ପଡ଼ିବ। ମିଷ୍ଟର ଅଗସ୍ତି, ଆମେ ଯାହା ଡିଲ୍ କରିଥିଲେ ସେଇ ହିସାବରେ କାମ ହେଇଯିବା ଦରକାର, ନହେଲେ ବାଧ୍ୟ ହେଇ ମୋତେ ଆଉ କିଛି ଡିସିସନ୍ ନେବାକୁ ପଡ଼ିବ।
ନାଇଁ ମିସ୍ ଦୁର୍ଗା, ଆପଣଙ୍କୁ ସେମିତି କିଛି ଡିସିସନ୍ ନେବାକୁ ପଡ଼ିବନି।
ଗୁଡ୍।
ଆଣ୍ଟି, ଆଣ୍ଟି, ସେଠୁ ଆଣିକି ପାଣି କଳସ ଦେବୀ ମାଙ୍କ ଦି ସାଇଡ୍ ରଖିଦେଲ।
ଦେବୀ ମା, ହ୍ୟାଲୋ, ହେଇ, ତୁ ମତେ କ'ଣ ଅର୍ଡର କରୁଛୁ? ଦେଖୁଛୁ ଆକୁ, ଯାଇପାରିବିନି।
ଆଣ୍ଟି ଯାଅ।
ଦେଖୁଛ, ଏ ଝିଟିପିଟି ଆମକୁ ବହୁତ କାମ କରାଉଛି, ଆକୁ ଦେଖିଲେ ପୁରା ବାହାଗିଲି ଦଉଛି।
ଆଣ୍ଟି, ତମର ଏତେ ଟାଣ୍ଟ୍ରମ୍ ମୁଁ ଶୁଣିପାରିବିନି, ଯାଅ ଚୁପଚାପ।
ଚମତ୍କାର ହେଇଗଲା।
ମା, ମୋ ନଳି ଗୋଡ଼ ଭାଙ୍ଗିଗଲା ମା।
ମା।
ଆଉ ଏମିତି କାହିଁକି କରୁଛନ୍ତି? ମୋ ଘରେ ମୋ ପିଲାମାନଙ୍କୁ ଏମିତି ପଶୁ ଭଳି କାହିଁକି ବ୍ୟବହାର କରୁଛନ୍ତି? ଆପଣ ବୋଧେ ଭୁଲି ଯାଇଛନ୍ତି, ଏଇଟା ଆପଣଙ୍କ ଘର ଥିଲା, ହେଲେ ଏବେ ଆଉ ନାହିଁ।
ସତରେ ଏତେ ସବୁ ହେଲା ପରେ ବି ଇଏ ହାର ମାନି ନାହାନ୍ତି। ସେ ତାଙ୍କ ଡ୍ୟାନ୍ସ କମ୍ପ୍ଲିଟ୍ କରିଛନ୍ତି। ଆଖି ବନ୍ଦ କରିକି ବି କହିହେବ, ଆଜିର ଏଇ କମ୍ପିଟିସନରେ ଇଏ ଜିତିଛନ୍ତି।
ସମସ୍ତେ ଠିକ୍ କହୁଛନ୍ତି। ଆଉ ଆଜି ଦେବୀ ମା ବି ଜଣେଇଦେଲେ ଯେ ତମେ ହିଁ ହେଉଛ ଏ କମ୍ପିଟିସନର ୱିନର। ମୁଁ କହିଥିଲି ନା, ମୋ ଝିଅ କେବେ ବି ହାରିବନି। ଯିଏ ଯେତେ ଟକ୍କର ଦେଲେ ବି କିଛି ଲାଭ ହେବନି, ମୋ ଝିଅ ହିଁ ଜିତିବ।
କାଶ ଏମିତି ହେଇଥାନ୍ତା ମିସେସ୍ ରାଇଚନ୍ଦ। ଅନଫର୍ଚୁନେଟଲି ଏମିତି କିଛି ବି ହେଇନି। ଯାହା ମୋର ସେଟା ମୁଁ କାହାରିକି ବି ହବାକୁ ଦିଏନି।
ଆଲୋ ଏ ଝିଟିପିଟି, କ'ଣ କହିବାର ଅଛି ଟିକେ ଜଲ୍ଦି କହ। ଆଉ କ'ଣଟା ବାକି ଅଛି? ନା ତୁ ଜିତିଲୁ ନା ଏ ଘର ତୋର ହେଲା। ସବୁବେଳେ ଖାଲି ବଡ଼ ବଡ଼ କଥାବାର୍ତ୍ତା।
ହେଲେ ଇଏ ତ ଏବେ ହାରିଗଲେ ନା। ଏବେ କେବଳ ତମ ପାଖରେ ଏ ଫୁଲ ଛଡ଼ା ଆଉ କିଛି ବି ରହିବନି ମିସ୍ ରାଇଚନ୍ଦ, କାହିଁକି ନା ଏ ଘର ଏବେ ଆମର ହବ।
କ'ଣ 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 କହିଲୁ ତୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି କି? ତୁ ପାଗଳି ହେଇଯାଇଛୁ?
ଅଜା, ପାଗଳି ଏବେ ମୁଁ ନୁହେଁ, ଏ ମା ଝିଅ ଦି ଜଣ ଯାକ ଏବେ, କାହିଁକି ନା ଏ ଘରର ପେପର ଯାହାକୁ ମୁଁ ଖୋଜିକି ବାହାର କରିଦେଇଛି। ହଁ ଆଈ।
ସାବାସିଆ, ମୁଁ ଜାଣିଥିଲି ଏ ବହୁରୂପୀକୁ ଏ ଘରୁ ବାହାର କରିବା ପାଇଁ ତୁ କିଛି ନା କିଛି ଉପାୟ ନିଶ୍ଚୟ କରିବୁ।
ଆଉ ଏବେ ଏ ଘର ମୁଁ ମୋ ନାଁରେ କରେଇବି।